ଜଗନ୍ନାଥ। ହାଇ ଫ୍ରେଣ୍ଡ, ଶୁଭ ସକାଳ। ଆପଣମାନେ ନିଶ୍ଚୟ ଭଲରେ ଥିବେ। ଦେଖିପାରୁଥିବେ ଆମ ବାଡ଼ିରେ କେତେ ଫୁଲ ହେଇଛି। ଆଉ ଏବେ ମିତା ଫୁଲ ତୋଳୁଛନ୍ତି ସକାଳୁ ସକାଳୁ ଗାଧୋଇ ପାଧୋଇ ସାରି ଠାକୁର ପୂଜା କରିବେ ବୋଲି। ଆଉ ସାଇ ଓଡ଼ିଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ମୋ ସହିତ ଯୋଡ଼ି ରୁହନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଥିବେ, subscribe, like, share, subscribe, comment କରିବାକୁ ଭୁଲିବେନି। ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ମିତା ଏବେ ଫୁଲ ତୋଳୁଛନ୍ତି। ଗାଧୋଇ ସାରିଲଣି?
ଗାଧୋଇ ସାରିଲିଣି।
ଦେଖନ୍ତୁ କେତେ ମନ୍ଦାର ଫୁଲ ହେଇଛି। ବାଇଗଣ ଗଛ ବି ଅଛି, ଫୁଲ ଧରିଛି। ଏଠି ଖାଲି ମନ୍ଦାର ଫୁଲ ଗୁରା ନା, ଆଉ କିଛି ନାହିଁ? ସେପଟରେ ଗୋଟେ କି ଗଛ ଅଛି?
ଗୋଲାପ ଗଛ ଅଛି।
ଏଇଟା କି ଫୁଲ? ଏ ଧଳା ଧଳା ଯୋଉଟା?
ଏଟା କଣ?
କି ଫୁଲ ଏଟା ଦେଖିବା। ଏଟା ଟଗରଟା।
ଥୋପି ଟଗର। ମୁଣ୍ଡ ଲୁଗା ଖସିବ।
ହଁ। ସିଆଡ଼େ ବି ଫୁଲ ହେଇଛି ନା କଣ?
ହଁ, ଏପଟେ ଅଛି ବା।
ହୁଁ, ଏଇଟା ଗୋଲାପ ଗଛ। ଏଇଟା ପାଣି ଦିଆ ହଉନି କି?
ହଁ। ଅଛି ପିଙ୍କ କଲର ମନ୍ଦାର।
ହୁଁ, ଏଟା ଗୋଟେ ଧଳା। ଏଇଟା ସବୁ ମନ୍ଦାର ଗୁରା ନା? ବହୁତ ଫୁଲ ଫୁଟୁଛି ନା? ସାତ ଆଠଟା ମନ୍ଦାର ଗଛ ଆଉ। ଏଇଟା ଗୋଲାପ ଗଛ ନା? ଏ ବଡ଼ ହଉନି ଫୁଲ ବେଶୀ।
ଅରଖ ଫୁଲ।
ଧଳା ଅରଖ ନା?
ହଁ।
ଏଟା ଗୋଟେ ହଳଦିଆ ଫୁଲ କ'ଣ ଲଗେଇ ଦେଇଛ ଗୋଟେ ଗୋଟେ ବାଡ଼ିରେ ସବୁ ଫୁଲ ଆଉ ଆଁ?
ଆଉ ତଲେ ବୋଧେ ଫୁଟିନି। ଆଉ ସେଇଟା ଅପର।
କୋଉ ଜାଗାରେ ଫୁଟିଛି? କୋଉଟା କୋଉଟା? ଏଇଟା?
ତଲେ ଯୋଉଟା।
ହଁ, ଇରେ ବାବା, ମୋ ପୁଅ ଯାଇ କହିଦେଲା। ଆଉ କୋଉଠି ଅଛି ଦେଖନି ବାବା।
ଆଉ
କାଇଁ?
କାଇଁ ଏଇଟା।
ଏଇଟା କି ଫୁଲ ଏରା? ଏଟା ଧଳା ଅରଖ।
ଅଲଗା।
ଅରଖ, ଅରଖ।
ଅଲଗା।
ଅରଖ, ହଁ।
ଏଇଟା କଣ ଏମିତି ତୁଲା ଭଳିଆ ହେଇଛି।
ହୁଁ, ସେଟା ଫଳରେ ମଞ୍ଜି ହେଇଛି, ସେଥିନାଗି ତୁଳା ଭଳିଆ ହେଇଛି। ସକାଳୁ ଉଠି ଗାଧୋଇ ପାଧୋଇ ସାରି ଫୁଲ ତୋଳି ଏବେ ଜେଜେବାପା ଜେଜେମାଙ୍କ କତିରେ ଜୁହାର ହେଉଛନ୍ତି ମିତା। ମୋ ଜେଜେ ଆଉ ଜେଜେମା। ରାତି ପାଇନି ଭାଇ ଭଉଣୀଙ୍କର ମାଡ଼ ଗୋଡ଼ ଚାଲିଲା। ଏ ରୁହ, ହାତ ଚାପି ହବ ଧନ। ଗୁଗୁ ପୁଅ, ହାତ ଚାପି ହବ, କବାଟ ଦିଅନି।
ଦିଦି କବାଟ କଲା।
ଗୁଗୁ।
ଦିଦି କବାଟ କଲା।
ଖୋଲୁନି ଦିଦି।
କାକା।
କିଏ କାଖେଇବ? ମୁଁ କାହିଁ କାଖେଇବି? ନାଇଁ, ମୁଁ କାଖେଇବିନି, ମୁଁ କାଖେଇବି
କାକା।
ନାଇଁ। ଏବେ ବୃନ୍ଦାବତୀ ଗଛରେ ତା ପାଣି ଦେଉଛନ୍ତି ସକାଳୁ ଗାଧୋଇ ପାଧୋଇ ସାରି।
ବୃନ୍ଦାବତୀଙ୍କ ପୂଜା ଚାଲିଛି। ବେଲ ଗଛରେ ବି ପାଣି ଦେବେ। ବେଲ ଗଛ ପତ୍ର ଝଡ଼ି ଯାଇଛି। ଗଛରେ ବି ପାଣି ଦିଆହେଉଛି। ଧଳା ଅରଖ। ଦେଖିପାରୁଥିବେ, ମିତା ଏବେ ଠାକୁର ପୂଜା କରୁଛନ୍ତି।
ଏଇ ପାଣି ଉଠିବ।
ଠାକୁର ପୂଜା ସଇଲା?
ସରିଲା, ସରିଲା।
ବାବା, ଏଇଟା ଟିକେ ବାଗେଇ ଦିଅନି।
କ'ଣଟେ?
ଲକେଟ୍।
ଲକେଟେ। ପ୍ରଭୁ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ଜଗନ୍ନାଥଙ୍କ ଲକେଟ ମୋ ଝିଅ ଆଣିକି ଆସିଛି, ତାର ଛିଡ଼ି ଯାଇଛି, ବାଗେଇବାକୁ କହୁଛି, ବାଗେଇ ଦିଅ ବୋଲି। ଏମିତି ନା, ଏପଟେ ତ ଏଇଟା ବାଗେଇଦେବ। ଦେଖିପାରୁଥିବେ, ଫାଇନାଲି ଏବେ ମୋ ଝିଅର ଲକେଟ୍ ରେଡ଼ି ହେଇଯାଇଛି।